ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ welcome. Guys, ଅବିକା ଜଷ୍ଟ ମୁଁ ଶୋଇକି ଉଠିଲି ଆଉ ଅବିକା ଶୋଇକି ଉଠିକି ଛାତକୁ ଆସିଛି ମୁଁ। ଆଉ ମୋ ପାରାମାନେ ମୋର ସୁନ୍ଦର ଭାବରେ, ଆନନ୍ଦ ଭାବରେ ସେ ଖାଉଛନ୍ତି। ମର୍ଣ୍ଣିଂର ପୁରା ଭ୍ୟୁ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଆଉ ପୁରା କୁହୁଡ଼ି କୁହୁଡ଼ି ପଡ଼ିଛି, ବଢ଼ିଆ ମଜା ଲାଗୁଛି। ଆଉ ଆକାଶ ପୁରା ସଫା ଅଛି, ମସ୍ତ ଲାଗୁଛି। ଆଉ ଏଇଠି ଆମର ପାରାମାନେ ଖାଉଛନ୍ତି। ଗାଇସ୍, ମୁଁ ପାରାମାନେ ଖାଇବାକୁ ଦେଇକି ଆସିକି ଶୋଇପଡ଼ିଥିଲି। ଅବିକା ଟାଇମ୍ ହେଇଛି 8ଟା 15 ନା 20 ହେଇଛି। ଏବେ ମୁଁ ଗେଲୁ ଆମର ମୋର ଉଠିଲୁ ଆଉ ଅବିକା ଯିବୁ, ଫ୍ରେଶ୍ ହେଇଯିବି। ଆଉ ଫ୍ରେଶ୍ ହେଇସାରିଲା ବାହାରିବି ମୁଁ ଆମର ନ୍ୟୁ ବାଇକ୍ର ସର୍ଭିସିଂ କରିବା ପାଇଁ।
ସର୍ଭିସିଂ ପାଇଁ।
ମୋ ସହିତ ଯିବୁ? ଆଜି ସ୍ନେହା ମୋ ସହିତ ଯିବ ବାହାରିଛି, କିନ୍ତୁ ହଇରାଣ କରିବୁନି ମୋତେ।
ନା।
ହଇରାଣ କରିବୁନି ଟି?
ନାଇଁ, ଯଦି ଚିପ୍ସ ଆଉ ମୋବାଇଲ ଦେଇଦେବୁ ତାହେଲେ ହଇରାଣ କରିବିନି।
ଆଚ୍ଛା ହଉ, ଚିପ୍ସ ଦେଇଦେବି ଆଉ ମୋର ଏଇ ଓପୋ ମୋବାଇଲଟା ଧରିବୁ, ଯିବା ତୋର ମୋର। ଆଉ କେତେବେଳେ ଯିବା?
ଏବେ ଖାଇକି ଯିବା ଭାରି।
9:30 ବେଳେ ଯିବା ଭାରି, ଜଲ୍ଦି ଗଲେ ଜଲ୍ଦି ଆସିବା ନା।
ହଁ। 2 ଘଣ୍ଟା ଲାଗିବ ମାନେ 11ଟା ବେଳକୁ ପଳେଇ ଆସିଥିବ।
ସାଢ଼େ ନଅଟା। ହଁ, 9:30 ବେଳେ ଯିବା। ଯା ତାହେଲେ ବ୍ରସ୍ କରିଦେବୁ ଆଉ ଫ୍ରେଶ୍ ହେଇଯିବୁ ଯା। ଗେଲୁର ମୋର ପୁରା ଫ୍ରେଶ୍ ହେଇ ବାହାରିଗଲୁ ଆଉ ଅବିକା ଆମେ ଖାଉଛୁ। କ'ଣ ଖାଉଛୁ ରେ?
ଆଳୁ ଚପ୍, ବରା ତ ନାହିଁ, ଆଳୁ ଚପ୍, ଇଟଲି, ସିଙ୍ଗଡ଼ା। ମୁଁ ଖାଲି ଆଳୁ ଚପ୍ ଆଉ ଇଟଲି ଖାଉଛି, ମୋତେ ସିଙ୍ଗଡ଼ା ଭଲ ନାହିଁ।
ଆଉ ସିଙ୍ଗଡ଼ା ଭଲ ଲାଗେ ମୋତେ, ଇଟଲି ଭଲ ଲାଗେ। ଆଉ ମୁଁ ଇଟଲି ଖାଉଛି। ଖାଇକି
ବହୁତ ଟେଷ୍ଟି ହେଇଛି।
ଯିବୁ ହନୁମାନ ମନ୍ଦିର ଯିବୁ, CRP, ତାପରେ ଯିବୁ ସୋରୁମ୍ ଯିବୁ ଗାଡ଼ି ସର୍ଭିସ୍ କରିବାକୁ।
ୟମି।
ଭଲ ହେଇଛି ଖାଇବା। ଇଏ ବାବା ଆଣିଛନ୍ତି, ବାବା ମୋର ଶୋଇ ଯାଇକି ନେଇକି ଆସିଛନ୍ତି। ଆଉ ଗାଧେଇ ଫାଧେଇ କାମ ଧନ୍ଦା ସାରି ଇଟଲି ତରକାରୀ ନେଇକି ଆସି ଆମେ ସବୁ ଖାଉଛୁ ବସିକି ଆଉ।
ବହୁତ ଟେଷ୍ଟି ହେଇଛି କିନ୍ତୁ।
କିନ୍ତୁ ଟେଷ୍ଟି ହେଇଛି। ଆଉ କ'ଣ କହୁଛୁ? ହୁଁ, ସ୍ନେହା କହୁଛି ଖେଳିବ ବୋଲି, କିନ୍ତୁ
କେମିତି ଖେଳିବ?
କ'ଣ କହିଲୁ? ଆମେ ବର୍ତ୍ତମାନ ଅଛୁ ଆମର ହୋଣ୍ଡା ସୋରୁମ୍ରେ, ସର୍ଭିସ୍ ସେଣ୍ଟରରେ। ଆମେ ଗାଡ଼ି ଦେଇଦେଇଛୁ। ମୋର ଅଛି 39 ସିରିଏଲ୍ ନମ୍ବର ଅଛି। ପାଖାପାଖି ହେଇଯିବ 3ଟା 4ଟା ହେଇଯିବ। ଏତେ ସମୟ ତ ବସିବାନି, ତାପରେ ପଳେଇବୁ, ଏବେ ବାହାରିକି ପଳେଇଯିବୁ।
ସକାଳକୁ ପଳେଇବୁ।
ଘରକୁ ଯିବାରି।
ଫ୍ରେଣ୍ଡ, ସେଇଟା ଦେଖନ୍ତୁ ମୋର ନୂଆ ଇଏ। ଏମିତି କରିବ, ଏମିତି ପୁଣି ୟାକୁ ଏମିତି ଫୋଲ୍ଡ କରିକି ଫୋଲ୍ଡ କରିପାରିବ।
କୋଉଟା? ଆମେ ବର୍ତ୍ତମାନ ଅଟୋରେ ରିଟର୍ନ କରୁଛୁ ଘରକୁ, କାହିଁକିନା ଆମର ସିରିଏଲ୍ ପଡ଼ିଛି 39। ପାଖାପାଖି ଗାଡ଼ି ଡେଲିଭରି ହେବା ପାଇଁ ହେଇଯିବ 5ଟା 5:30। ସେଥିପାଇଁ ଆମେ ରିଟର୍ନ କରିଦେଲୁ। ଘରକୁ ପଳେଇ ଆସିଲୁ ଆମେ। ବାବା ନେଇକି ଆସିଲେ ହେରି। ଆଉ ସେ କାହିଁ ଚଣ୍ଡୀ କ'ଣ ପାଇଁ ଆସିଲୁ କହ?
ଆମର ପୁରା ନମ୍ବର ଥିଲା, ସିରିଏଲ ନମ୍ବର ଥିଲା 39।
ନା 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 ନା, ସେରା କିଛି ସେରା ମୋତେ କହନି। ଆକୁ ଯୁଆଡ଼େ ନେଇଯିବ ଖାଲି କହିବ ଜଲ୍ଦି ଯେମିତି କାମ ସରିବ ଘରକୁ ପଳେଇବା, ଆଉ ବସିବା ନାହିଁ କୋଉଠି। ଜଲ୍ଦି ଜଲ୍ଦି ଯିଏ ଜଲ୍ଦି ଜଲ୍ଦି ଆସିବା। ସେଠି ପହଞ୍ଚୁ ପହଞ୍ଚୁ ଯଦି ଦେଖିଲା 39 ଅଛି, କହିଲା ଚାଲ ଘରକୁ ପଳେଇବା, ଘରକୁ ପଳେଇବା, ଘରକୁ ପଳେଇବା। ଆଉ ତୋତେ ଗୋଡ଼ ହାତ ତୋତେ ଡାକିକି ନେଇକି ଯିବିନି। ମୋ ସହିତ ଯିବୁ?
ଫ୍ରେଣ୍ଡସ୍, ହଁ।
ମୁଁ ନେଇକି ଯିବିନି ଟୋଟାଲି।
ଫ୍ରେଣ୍ଡସ୍, ମୋ ଦୋଷ ନଥିଲା, ସିଏ ମୋତେ ଡାକିକି ନେଇକି ଯାଇଥିଲା, ମୋତେ ଯିବାର ବି ନଥିଲା।
କେତେ ମିଛ କହୁଛି ରେ ଭାଇ, କେତେ ମିଛ କହୁଛି ସେ। କାନ୍ଦି କାନ୍ଦି ଯାଇଛି। ଯା ଗାଧେଇବୁ। ଆମର ଏବେ ଚାଲିଛି। ମୁଁ ଏବେ ମୋତେ ଜୋରସେ ଶୋଷ ଲାଗିଲା, ମୋ ଗେଲୁକୁ କହିଲି, ସେ ନେଇକି ଆସିଲା ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଲା। ତୁ କ'ଣ ଖାଉଛୁ?
କେକ୍।
ଆଉ ତୁ?
ତାକୁ ଥଣ୍ଡା ହେଇଛି ସେଥିପାଇଁ।
ଆକୁ ଥଣ୍ଡା ହେଇଛି, ସେଥିପାଇଁ ଆଇସ୍କ୍ରିମ୍ ନେଲାନି। ଏଇଟା ହେଲା ଜେଲି ଫ୍ଲେଭର। ମୁଁ ତାକୁ କହିଥିଲି କି ଚକୋଲେଟ୍ ଫ୍ଲେଭର ଆଣିବୁ, କିନ୍ତୁ ସେ ଜେଲି ଆଣିଛି।
ଚକୋଲେଟ୍ ନଥିଲା।
ଚକୋଲେଟ୍ ନଥିଲା ବା, କିନ୍ତୁ ଯାଇକି ତ ନେଇକି ଆଇଲା, ଏଇଟା ବଡ଼ ବଡ଼ କଥା। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ରିମ୍ ବି ବାହାରୁଛି।
ଦେ ଦେ ଦେ, ଏଠି ପକେଇଲୁ।
ମୋ କେକ୍ ବାହାରିଗଲା।
ଏଇଠୁ ମୋ ପାଇଁ ନେଇକି ଆଇଛନ୍ତି ନା, ଭଲ ଲାଗୁଥିଲା ସେ କେକ୍ଟା। ଆଇସ୍କ୍ରିମ୍ ଭଲ ହେଇଛି, ପୁରା ଜେଲିଟା ଭିତରେ। ଚାଲ ଖେଳିବା। ଚାଲ ପାଦ ଧୋଇଦେବା। ମୋ ପାଦ ମଇଳା ହେଇଛି।
ଏବେ ଆମେ ମ୍ୟୁଜିକାଲ ଚେୟାର ଖେଳିବୁ।
ଚାଲ ଚାଲ ଚାଲ, ମିଶିକି ଖେଳିବା। ମୁଁ ବି ଖେଳିବି। ଆଉ କ'ଣ ଘରେ ବସି କ'ଣ କରିବି? ମୁଁ ବି ଖେଳିବି। ଚାଲ।
ଚାଲ।
ଆମର ଏବେ ଷ୍ଟାର୍ଟ ହେଲା Musical chair.
ମ୍ୟୁଜିକାଲ ଚେୟାର।
ଆମେ ତିନି ଜଣ।
ତିନିଟା ଚେୟାର।
ତିନି ଜଣ, ଦୁଇଟା ଟେବୁଲ ପଡ଼ିବ ନା, ତିନିଟା ନାହିଁ, ଦୁଇଟା ଟେବୁଲ।
ଆଚ୍ଛା, ଦିଟା ଟେବୁଲ।
ଆଉ କେତେ ଦିନ ପରେ ଜାଣିବୁ ଦୁଇଟା ଟେବୁଲ।
ଏତେ ଦୂର।
ସେଇଟା ରଖିଦେ, ହଁ ସେଇଟା ରଖିଦେ।
ଏକ ସେକେଣ୍ଡ, ରଖିଦେ।
ହଁ, ମଝିରେ। ଚାଲ ଗୀତ ବଜା ଷ୍ଟାର୍ଟ ଲଗେଇବା।
ହଁ, ଲଗା।
ଚାଲ।
ଅଛୁ ତମେ ଦୌଡ଼ି ଛୁଇଁ ପାରିବୁନୁ, ଛୁଇଁ ପାରିବୁନୁ, ଛୁଇଁ ପାରିବୁନୁ। ସାର୍, ମୁଁ ଆଡୁଥିଲି ଭାଇ। ଗୋଟେ ଚେୟାର କମିବ, ଗୋଟେ ଚେୟାର କମିବ।
ଗୋଟେ ଜଣ ଗୋଟେ ବି ଗୋଟେ ଜଣ।
ମୁଁ ହାରିଗଲି।
ଆଉଟ୍ ହେଲୁ।
ମୁଁ ଆଉଟ୍ ହେଇଗଲି, ମୁଁ ଆଉଟ୍ ହେଇଗଲି।
ଦୌଡ଼ି ଦୌଡ଼ି ନାଇଁ, ଯୋଉଟା ନାଇଁ।
ବାସ୍। ସ୍ନେହା ୱିନ୍।
ୟେସ୍।
କ'ଣ ଦବୁ ଖାଇବାକୁ କହ, ୱିନ୍ ହେଲୁ ଯଦି?
ତମମାନେ ମତେ ଦବ।
ଆମେ ହାରିଲୁ ନା, ତୁ ଜିତିଲୁ, ତୁ ଦବୁ ନା ଖାଇବାକୁ?
ଏବେ ଆଉ ଥରେ ଖେଳିବା।
ନା, କ'ଣ ଦବୁ ଖାଇବାକୁ ତ?
କିଛି ନାହିଁ।
କିଛି ଦବୁନି? ଇଏ ହେଲା ଚିଟିଂ ହେଇଗଲା।
ଚାଲ, ଆଉ ଥରେ ଖେଳିବା।
କହିଲୁ, ଚିଟିଂ କଲାନି ସେ?
ହଁ।
ଚିଟିଂ କଲାନି?
ହଁ।
ଖାଇବାକୁ ଦେବା କଥା ନା କ'ଣ?
ଦେବି, ଦେବି, ଯା।
କ'ଣ ଦବୁ?
ଦେବା।
ହଁ, ଦେବା ଫେବା ନାଇଁ, ଦିଅ।
ନାଇଁ, ହଁ, ଦେବା।
କ'ଣ ଦବୁ କହ?
ଆଇସ୍କ୍ରିମ୍ ଦେବି।
ଯା ନେଇକି ଆମ ପାଇଁ।
ଏବେ ଖାଇଥିଲୁ।
ଆମେ ଆଉଥରେ ଖାଇବୁ ନା କି?
ହଁ।
ଆମେ ଆଉଥରେ ଖାଇବୁ।
ତୋର ତ ଥଣ୍ଡା ହେଇଛି, ତତେ ଦେବେନି।
ନାଇଁ, ଆମେ ଖାଇବୁ ଆଉଥରେ।
ଆଚ୍ଛା ଶୁଣ, ଆଉ ଥରେ ନେକ୍ସଟ ରାଉଣ୍ଡ ଖେଳିବା, ନେକ୍ସଟ ରାଉଣ୍ଡ। ନେକ୍ସଟ ରାଉଣ୍ଡରେ ଗୀତ ଚେଞ୍ଜ ହବ।
କିନ୍ତୁ ମୁଁ ଜାଣିଛୁ, ସେଇଟା ଜାଣି ଶୁଣି ହାରିଯିବୁ ଆଉ ଦେବା ପଡ଼ିବ ବୋଲି ଆଉ।
ନାଇଁ, ମୁଁ ହାରିବିନି, ମୁଁ ସବୁଦିନ ଜିତେ। ଆଜି ଚାଲ ଯିବା।
ନେକ୍ସଟ ରାଉଣ୍ଡ ଆରମ୍ଭ ହେଲା, କାହିଁକିନା ସ୍ନେହା ସେପାଳି ମାନେ ଫାଷ୍ଟ ଥରଟା ୱିନ୍ ହେଇଯାଇଥିଲା ଆମର। ଫେର ଏବେ ଆରମ୍ଭ ହେଲା, ଚାଲିଛି। ଏଇଟା ମୁଁ ପୁରା ଫାଇନାଲି ଏଇଟା ମୁଁ ୱିନ୍ ହେବି ଆଜି। ସେତେବେଳେ ମୋ ଭାଣିଜୀ ୱିନ୍ ହେଇଯାଇଥିଲା, ସେ ପୁରା ମୁଁ ପୁରା। ଆରେ ହେ, ଗୋଟେ ସେକେଣ୍ଡରେ ସେ ପୁରା ବସି ପଡ଼ିଲା। ମୁଁ ହାରିଗଲି ଏବେ ସେକେଣ୍ଡ ରାଉଣ୍ଡରେ।
ଥାର୍ଡ ରାଉଣ୍ଡରେ ଦେଖିବା ଜିତିବୁ କି ନାହିଁ।
ପୁରା ସ୍ୟାଡ୍, ମୁଁ ହାରିଗଲି ମୁଁ। ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଗଲା ଦୁଇ ଜଣଙ୍କର। ଦେଖିବା ଏଥର କିଏ ଜିତୁଛି। ହେଲା, ଚିଟିଂ ନାହିଁ, ଚିଟିଂ ନାହିଁ, ଚାଲ। ହାରିଗଲା ଗେଲୁ ଅବିକା।
ଏବେ ଆମେ
ନା, ଆମେ ମିଳୁଛେ ନାହିଁ। ଏବେ ତମେ ଜିତିଲ, କ'ଣ ଦବ? କ'ଣ ଦବ କୁହ?
ମୁଁ ବୁଝିପାରିବିନି।
କ'ଣ ଦବ କୁହ? ସେ ବୁଝିପାରୁନି ସେ କ'ଣ ଦବ, କିନ୍ତୁ ମୋ ଗେଲୁ ସେ ତାର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛି।
ଏବେ ଆମେ ଥାର୍ଡ ରାଉଣ୍ଡ କରିବା।
ମୁଁ କିନ୍ତୁ ଖେଳିବିନି।
କାହିଁକି?
ନା, ମୁଁ ଖେଳିବିନି, ତମେ ଖେଳ, ମୁଁ ଦେଖିବି।
ଦିଟା ଚେୟାର ରହିବ। ହଁ।
ହଁ, ଦୁଇଟା ଚେୟାର, ତମେ ଦୁଇ ଜଣ ମିଶିକି ଖେଳ, ମୁଁ ତମକୁ ଦେଖିବି ବସିକି, ହେଲା?
ତୁ ଆମ ଗୀତ ବନ୍ଦ କରିବୁ।
ଗୀତ ବନ୍ଦ କରିବି?
ଜିଙ୍ଗଲ ବେଲ୍ସ ଓରିଜିନାଲ, ସେଇଟା ତୁ ବନ୍ଦ କରିବୁ ତୋ ଇଚ୍ଛାରେ, ହେଲା?
ଆଚ୍ଛା, ହଉ, ଠିକ୍ ଅଛି।
ତୋ ଇଚ୍ଛାରେ, ଆମ ଇଚ୍ଛାରେ।
ଆଚ୍ଛା, ହଉ, ଠିକ୍ ଅଛି।
Dashing through the snow in a one-horse open sleigh. O'er the fields we go, laughing all the way.
ତୋ ଇଚ୍ଛାରେ ବନ୍ଦ କରିବୁ, ହେଲା? କେବେ ବନ୍ଦ
Bells on bobtails ring, making spirits bright. What fun it is to ride and sing a sleighing song tonight. Jingle bells, jingle all the way.
Jingle
Oh, what fun it is to ride in a one-horse open sleigh. Hey, jingle bells, jingle
ଜମା ବି ଗୋଡ଼େଇ ପାରିବନି।
What fun it is to ride in a one-horse open sleigh.
ଗୋଡ଼ ଚାଲି। ସେଇ ଚାରିଟା ଆଉଟ୍ ହବ, କାହିଁକି ତୁ ଲେଟ୍ରେ ବସିବୁ।
ନା, ଠିକ୍ରେ ବସିଛି।
ତାର ଆଉଥରେ ଆଉ।
ଆମେ ଏବେ ଲଞ୍ଚ କରୁଛୁ, ଗେଲୁର ମୋର। ସିଏ ଖାଇ ଦେଇଛି, ମୁଁ ଖାଇନଥିଲି, ଶୋଇପଡ଼ିଥିଲି।
କିନ୍ତୁ ମୁଁ ବାଦାମ ଖାଉଛି।
ସେ ବାଦାମ ଖାଉଛି, ମୁଁ ଖାଉଛି ଭାତ, ମୁଗ ଡାଲି, ଆଳୁ ଭଜା, ବନ୍ଧାକୋବି ଭଜା।
ବନ୍ଧାକୋବି।
ଟିଭି ଦେଖୁଛି ବସିକି ମୁଁ। ଆମର ଅଯୋଧ୍ୟାରୁ ପୁରା ଲାଇଭ୍ ନ୍ୟୁଜ୍ ଦେଖୁଛୁ ଆମେ। ଶ୍ରୀରାମ ନଗରୀ ମୋଦି, ଅଯୋଧ୍ୟାରୁ ପୁରା ଲାଇଭ୍। ଏ ଜଣେ ଆମର ବ୍ୟସ୍ତ, ତାର ରିଲ୍ସ ଲେଖିବାରେ ବ୍ୟସ୍ତ। ଏଠି ବାବା ବସିକି ଖାଉଛନ୍ତି। ଏଇଟା ମୋର ଗେଲୁ ଖାଉଛି। ଖାଇସାରିଲା ପରେ ଯିବି, 3ଟା 3:30 ବାହାରିବି।
ଯିବୁ, ଯିବୁ।
ଯିବ ତ? ଯେଉଁ ଗାଡ଼ି ନେଇକି ଆସିବୁ। ଗାଇସ୍, ଏବେ ବାହାରିଲୁ ଆମେ ହୋଣ୍ଡା ସୋରୁମ୍। ଅବିକା ଟାଇମ୍ ହେଇଛି 3:30 ହେଇଛି। I think ମୋତେ ଲାଗୁଛି ମୋର ଗାଡ଼ି ସର୍ଭିସ୍ କାମ ପୁରା ହେଇଯାଇଥିବ। ଆଉ ମୋ ମହାରାଣୀ ବାହାରିଗଲା, ଆଉ ତାକୁ ମନା କଲି।
ଆଜି ଶୁଣନ୍ତୁ ଫ୍ରେଣ୍ଡସ୍, ଆଜି ମୋତେ ଗିଫ୍ଟ ଦେବ, ଏଇଟା ଆପଣ ମନେ ରଖନ୍ତୁ, କାହିଁକି ଭୁଲି ଯାଉଛି।
ଆଚ୍ଛା, ଓକେ, ଆଜି ଗିଫ୍ଟ ଦେବୁ ଆଉ ନ୍ୟୁ ଇୟର୍ ଗିଫ୍ଟ ଦେବ ଆଜି ସେ ଆଉ।
ହଁ, କିନ୍ତୁ କାଲି ମୁଁ ପଳେଇବି ପୁରୀ ବୁଲିବା ପାଇଁ, ଆଉ ମୁଁ ୟାକୁ କହୁଛି ଆସିବି, ସେ ମନା କରୁଛି।
ହଉ। ଆମେ ହଉ, ଠିକ୍ ଅଛି, ଆମେ ଦେଖା ହେବା ହୋଣ୍ଡା ସୋରୁମ୍ରେ।
ଆସିବୁ କାଲି?
ଫାଇନାଲି ମୋ ଗାଡ଼ି ପୁରା ପଳେଇ ଆସିଲା। ଗାଡ଼ି ପୁରା ସର୍ଭିସ୍ କରି ସର୍ଭିସ୍ ହେଇ ପୁରା ଓକେ। ହୋଣ୍ଡା ସାଇନ୍। ଏଇଟା ଆମର ହ୍ୟାଣ୍ଡେଲଟା ଟିକେ ବେଣ୍ଡ ଥିଲା, ଲାଗୁଛି ହ୍ୟାଣ୍ଡେଲଟା ଠିକ୍ ହେଇଯାଇଛି। ଡ୍ରାଇଭ୍ କଲା ପରେ ଜଣାପଡ଼ିବ।
ଫ୍ରେଣ୍ଡସ୍, ମୁଁ ତମକୁ ଗୋଟେ କଥା କହିବି। ଯୋଉ ହଣ୍ଡାରେ ଯୋଉ ସର୍ଭିସେସରେ କାଉଣ୍ଟରରେ ବସୁଛନ୍ତି, ସେମାନେ ଆମ ନମ୍ବର ଥିଲା 39, ସେମାନେ ଲେଖିଛନ୍ତି 19, ଆଉ ଆମକୁ ଚାବି ମିଳିବାରେ ବହୁତ ଡିଫିକଲ୍ଟି ହେଲା।
ଆକ୍ଚୁଆଲି ସର୍ଭିସ୍ ସେଣ୍ଟର ଯେଉଁ ପିଲା କାମ କରୁଛନ୍ତି, ଟିକେ ଭୁଲ କରିଦେଇଛନ୍ତି। ମୋର ଥିଲା 39 ସିରିଏଲ୍ ନମ୍ବର, ସେ 19ରେ ଗୋଟେ ହୋଣ୍ଡା ଆକ୍ଟିଭାର ଚାବି ଦେଲେ ମୋତେ। ମୁଁ କହିଲି, ହୋଣ୍ଡା ଆକ୍ଟିଭା ଚାବି ମୁଁ ନେବିନି।
ଡ୍ରାଇଭ୍ କଲା ପରେ ଜଣାପଡ଼ିବ ହ୍ୟାଣ୍ଡେଲ୍ ଠିକ୍ ହେଇଛି କି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଚଲେଇଲା ବେଳେ ଜଣାପଡ଼ିବ।
ଫ୍ରେଣ୍ଡସ୍, ଆମେ ଏବେ ଛାତକୁ ଆସିଛୁ, ମାନେ ଇଭିନିଂ ମାନେ ଇଏଟା ସିନେରୀଟାକୁ ଦେଖିବା ପାଇଁ।
ତାପରେ ମୋତେ ଦେଇଦେଲା, ଆଉ ଟିକେ କହିଦେଇ ମୋତେ ଦେଇଦେଲା। ଆମେ ଆସିଲୁ ପାଖାପାଖି ହେଇଗଲାଣି 15-20 ମିନିଟ୍ ହେଇସାରିଲାଣି। ତାର ଘର ଭିତରେ ବସି ବସି ଭାରି ବୋର୍ ଲାଗୁଛି, ତ ସେଥିପାଇଁ ସ୍ନେହାର ମୋର ପଳେଇ ଆସିଛୁ, ଛାତ ଉପରେ ପଳେଇ ଆସିଛୁ। ଆଉ ଛାତ ଉପରେ ଆସିଛୁ, ଇଭିନିଂର ପୁରା ନଜାରା ଦେଖୁଛୁ, ପୁରା ବ୍ୟୁଟିଫୁଲ୍ ନଜାରା। ଆଉ ଛାତ ଉପରେ ଯେଉଁ ଛୋଟ ଛୋଟ ଚଢ଼େଇ ବୁଲୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ପାଖକୁ ଯାଉଛି ବାଏ।
ବୋଉ ପାଖକୁ ଯିବନି? ଆଉ ଯାହାରି ଏପଟେ ଆମର ପୁରା ସନସେଟ୍ ପୁରା ଦେଖାଯାଉଛି ଇଭିନିଂର, ବହୁତ ଭଲ ଲାଗୁଛି। ଆଉ ତ ମୋ ଗେଲୁବୁ ପଳେଇଲା, ଆମର ଯେଉଁ ମୁଢ଼ି ତିଆରି ହେଉଛି ସେଇଠି ସିଏ ପଳେଇଲା, ବୋଉ ପାଖକୁ ପଳେଇଲା। ମୁଁ ଛାତ ଉପରୁ ବସିଛି। ଯଦି ପାରାମାନେ ଯଦି ଆସିବେ ତାହେଲେ ତାଙ୍କ ପାଇଁ ଖାଇବାକୁ ଦେବି। ତାପରେ ପାରା ଦାନା ବି ସରିଯାଇଛି, ଆଉ ଯଦି ହେବ ଇଭିନିଂରେ ଯିବି ନେଇକି ଆସିବି। ଗୋଟେ ପାରା ତ ଯାଉଛି ଉଡ଼ିକି। ଯଦି ଆସିକି ବସିଲେ ଦୁଇ ତିନିଟା, ତାହେଲେ ସେମାନଙ୍କୁ ଡାକିକି ସେମାନଙ୍କୁ ଖାଇବାକୁ ଦେବି। ଆଉ
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୂଜା କରୁଛନ୍ତି।
କ'ଣ କରୁଛୁ? ଚାଟ୍ ନେଇକି ଆସିଲୁ, ଆମର ଡୁମଡୁମା ଫେମସ୍ ପୁରା ଚାଟ୍, ପୁରା ଜବରଦସ୍ତ ଚାଟ୍ ପୁରା। ଏବେ ପୁରା ସଜାସଜି କରି ରଖିଦେଲି। ଏବେ ଆମର ଭୋକ ଲାଗିଲାଣି, ଏବେ ଖିଆ ହେବ। ସେଇ ଖୁସିରେ ଗୋଟେ ପାମ୍ପଡ଼ ଖାଇଦେଉଛି ମୁଁ।
ମୁଁ ବି ସେଇ ଖୁସିରେ ଗୋଟେ କାକୁଡ଼ି ଖାଇଦଉଛି।
କାଉ ଖାଉନୁ। ଚାଟ୍ ପୁରା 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 ରେଡ଼ି ହେଇଗଲା। ଗେଲୁ, ଖାଇ କହିଲୁ, ଟେଷ୍ଟ କହିଲୁ। ମସ୍ତ ହେଇଛି, ରେଡ଼ି ରେଡ଼ି। କହୁନୁ କେମିତି ଲାଗିଲା ତୋତେ?
ବହୁତ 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 ଟେଷ୍ଟି।
ତାକୁ ଦେ ଦେ, ତୋ ମାମା ଗୋଟେ ଦେ ଦେ।
ବୋଉ ଖାଇବା, ବୋଉ ଅଧା ଦିଅ।
ମୁଁ ବୋଉର ମୋର ଖାଇଦେବୁନି।
ନା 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 ନା, ମୁଁ ଏତେ ଖାଇବିନି, ବୋଉ ଦିଅ।
ଏଠି ଦେଲୁ ବୋଉକୁ।
ଚାଲିଛି କି?
ହୁଁ, ସେମିତି ଦେନି, ପଡ଼ିଯିବ। ହଁ।
ମାମା ରହ ଟିକେ, ବୋଉକୁ ଅଧା ଦେ, ମୁଁ ଏତେ ଖାଇପାରିବିନି।
ଏତିକି ତ, ଆଉ ବୋଉକୁ ମୁଁ ଦେଇଦେବିନି।
ମୁଁ ପାଣି ନେଇକି ଆସୁଛି।
ପାଣି ଏଠି ଥୁଆ ହେଇଛି, ବୋତଲ ଏଇଠି।
ସରି, ହାତ ଧୋଇକି।
ଏଠି ବୋଉ ପାଇଁ ବି ଟିକେ ଅଧା କରାହେଇଗଲା। ତିନିଟା ହେଇଥିଲା ଫୁଲ, ତିନିଟା ଫୁଲକୁ ଭାଗ ଭାଗ ହେଇଗଲା। ଆଉ ଇଏ ହେଲା ରହିଲା।
ମତେ ଖାଇପାରିବିନି, ମୋଠୁ ବି ବୋଉକୁ ଦେଇଦିଅ।
ଦିଅ। ମୁଁ ବି ଏତେ ଖାଇବିନି, ଗେଲୁ ଏତେ ବି ଖାଇବିନି।
ଇଏ ରହିଲା ବାକି।
ମୋଠୁ ବି ଦେଇଦିଅ।
ଇଏ ପଡ଼ିଲା ଟିକେ। ଇଏ ପକେଇବା, ଏଠି ପଡ଼ିବ।
ନା, ମୋର ଲାଲଟା।
ଏଠି ପଡ଼ିବ।
ନାଇଁ।
ଲାଲ ନାହିଁ ଆଉ।
ଏ ହେ।
ଲାଲ ନାହିଁ, ଯ ଖାଅ ଖାଅ ଖାଅ।
ସମସ୍ତଙ୍କର ପଡିଛି।
ହଁ, ଲାଲ ସମୁଦ୍ର ପଡ଼ିଛି।
ଖାଲି ବୋଉର ପଡ଼ିଛି।
ଏଇଟା ଦେ, ଏଇଟା ମତେ ଦେ।
କୋଉଟା? ସେଟା ତାକୁ ଦେ।
ସେକେଣ୍ଡଟା।
ସେକେଣ୍ଡଟା ଦେ, ଏଇଟା ଅରେଞ୍ଜଟା ଦେ, ନେ ନେ।
ମୁଁ ତ ପୁଣି
ସେ ଆମର ଉପରେ ବସି ଖାଇବ, ଇଆଡ଼ୁ କଲର୍ସ ଟିଭି ଦେଖିକି ସେ ଖାଇବ, ମୋବାଇଲ ଦେଖିକି ସେ ଖାଇବ।
ଦିଆହେଇନି।
ନାଲି ସସ୍ ଅଛି ମୋର।
ଯାହା କୁହ, ଡୁମଡୁମାର ଚାଟ୍ଟା ପୁରା ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ପୁରା ଫେମସ୍। ଆମ ଯେଉଁ ମୁମ୍ବାଇରୁ ଭାଇ ଭାଉଜ ଆସନ୍ତି, ଭାଉଜ ବହୁତ ପସନ୍ଦ ଆମର ଏଇ ଚାଟ୍।
ଖାଇବେ ଆଉ।
ଆସିଲେ ଖାଇବେ।
ବହୁତ ଶୀଘ୍ର ଆସିବେ, ବହୁତ ଶୀଘ୍ର।
ବହୁତ ଶୀଘ୍ର ଆସିବେ, ଆସିଲେ ଖାଇବେ। ଆଉ ଭାଉଜ, ତମେ ଯଦି ଭିଡ଼ିଓ ଦେଖୁଥିବ, ତମ ପାଇଁ ପୁରା ସ୍ପେଶାଲ ସ୍ପେଶାଲ ଜିନିଷ ରଖାହେଇଛି। ଆସିଲେ ପୁରା ଖାଇବ, ଏନ୍ଜୟ କରିବା, ବୁଲାବୁଲି କରିବା, ମସ୍ତି କରିବା, ଏନ୍ଜୟ କରିବା। ବୁଝିଲ ଭାଉଜ? ତମେ ଯଥାଶୀଘ୍ର ଟ୍ରେନ୍ ଟିକେଟ୍ କାଟିଦିଅ, ପଳେଇ ଆସ।
ସରିଲାଣି।
କଟା ସରିଲାଣି, ପଳେଇ ଆସ, ପଳେଇ ଆସ। କ'ଣ ରୋଷେଇ ଚାଲିଛି ଆମର ଡିନରରେ?
ଡିନର ହେଉଛି ବରା ଆଳୁଦମ।
ବରା ପୁରା ଗରମ ଗରମ ବରା ଛଣା ଚାଲିଛି ନାଇଁ କି?
ଆଳୁଦମ।
ଆଳୁଦମ ହେଇସାରିଲାଣି।
ଆଳୁ କଷା।
ପୁରା ରଜ। ଆଉ ଏପଟେ ପୁରା କ୍ଷୀର ବି ଗରମ ସରିଲାଣି। ରାତିରେ କ୍ଷୀର ପିଇକି ଶୋଇବା। ପୁରା ଗରମ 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 ବରା ପୁରା ଚାଲିଛି ଛଣା। ସ୍ନେହା, ମୁଁ ଆଜି ତମ ପାଇଁ କ'ଣ ଗିଫ୍ଟ ଆଣିଛି ଆଜି?
ଏଇଟା।
ସେଟା କ'ଣ?
ଏଇଟା ହେଲା ମୋର କ୍ରିସମାସ ଗିଫ୍ଟ ଆଉ ନ୍ୟୁ ଇୟର ଗିଫ୍ଟ ଦିଟା।
ଓକେ, କାଇଁ ମୋତେ ତ thank you କହିନୁ ଆଜି?
Thank you, thank you, thank you. ଚାଲନ୍ତୁ ଆମେ ଅନବକ୍ସ କରିବା।
ଓକେ।
ତ ଫାର୍ଷ୍ଟ
ଟାଣ ଏପଟେ ଏପଟେ।
ତ ଫାର୍ଷ୍ଟ ଏଇଟା ମାନେ ବ୍ୟାକ୍ କମ୍ପାର୍ଟମେଣ୍ଟଟା ଦେଖନ୍ତୁ, ତମକୁ ଫ୍ରଣ୍ଟ କମ୍ପାର୍ଟମେଣ୍ଟଟା ଦେଖେଇବି ପରେ, କାହିଁକି ସେଇଠି ବହୁତ ସାରା ମ୍ୟାଜିକାଲ ଜିନିଷ ଅଛି। ତ ଏଇଠି ଗୋଟେ କ୍ୟାମଲିନର ଏକ୍ଜାମ୍ ସ୍କେଲ୍ ଅଛି ଆଉ ଏଇଠି ଗୋଟେ ଅପ୍ସରାର ଇରେଜର ଅଛି। ଚାଲ, ଆମେ ନେକ୍ସଟକୁ ଯିବା। ଏଥିରେ ଦୁଇଟା ୟୁନିକର୍ନ ବସିଛନ୍ତି ଆଉ ଏଇଠି ଗୋଟେ ୟୁନିକର୍ନ ବାଲା ଆଇସ୍କ୍ରିମ୍।
ୱାଓ!
ଚାଲନ୍ତୁ ଓପେନ୍ କରିବା।
ଭେରି ଭେରି ବ୍ୟୁଟିଫୁଲ ଅଛି।
ଟାନ୍ ଟାଣା।
ଟାଣା।
ଏଇଟା ହଉଛି
ଏଇଟା ହଉଛି ସାକାଲାକା ବୁମ୍ ବୁମ୍ ପେନସିଲ ମ୍ୟାଜିକାଲ। ସରି ସରି ସରି, ଏଇଟା ହେଲା ସାକାଲାକା ବୁମ୍ ବୁମ୍ ପେନ୍। ମାନେ ଚାଲନ୍ତୁ ଦେଖିବା।
ଟ୍ରାଏ କରିବା। ଏଠି ମୁଁ ଗୋଟେ ପେପର ଆଣିଛି ମୋ ସ୍କୁଲ କପିର।
ଠିକ ଅଛି।
ଏଇଠି ଲେଖିବା ଆମେ।
ସୁନ୍ଦର ଅକ୍ଷର ଲେଖ, ହେଲା।
ହଁ, ଏପଟେ ନାହିଁ, ଏପଟେ।
ମୋର ୟୁଟ୍ୟୁବ ଚ୍ୟାନେଲ ନା ଲେଖିଲ।
ଓକେ, ଏପଟେ ଲେଖୁଛି।
ହଁ, ୟୁଟ୍ୟୁବ ଚ୍ୟାନେଲ ନା ଲେଖ।
ଚାଲନ୍ତୁ ଦେଖିବା। ରେଖା କୁମାର।
Ajit lifestyle. Wow, very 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 beautiful.
ଆପଣ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ସାକାଲାକା ବୁମ୍ ବୁମ୍ ବାଲା ପେନ୍ କେମିତି ଲାଗିଲା?
ମତେ ତ ବହୁତ ବ୍ୟୁଟିଫୁଲ ଲାଗିଲା।
ଚାଲନ୍ତୁ ଆମେ ନେକ୍ସଟ କମ୍ପାର୍ଟମେଣ୍ଟକୁ ଯିବା। ବହୁତ ସିକ୍ରେଟ ଅଛି ସେ କମ୍ପାର୍ଟମେଣ୍ଟଟା ଫେରେ।
ଟିନ୍ ଟିଣି।
ତ ଏଇଠି ଗୋଟେ ଆପଣ ଭାବୁଥିବେ ଏଇଠି ଗୋଟେ ମାର୍କର କଣ ପାଇଁ ରଖା ହେଇଛି। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ମୋ ସିକ୍ରେଟ ହ୍ୱାଇଟ୍ ବୋର୍ଡ। ଆପଣଙ୍କୁ ଲେଖିକି ଦେଖେଇବି? ଚାଲନ୍ତୁ, ଲେଖି ଦଉଛି।
କଣ ଲେଖିଲ ଏଥିରେ?
ଲେଖୁଛି, ଇରିସ୍ କରିଦଉଛି। କୁହନ୍ତୁ, ଏମିତି ଇରିସ୍ ବି ହେଇପାରିବ। ମୁଁ ଏଠି ଲେଖିବି।
ଅଜିତ ମାମା।
ହୁଁ।
କଣ ଲେଖିଛୁ ଏଇଟା?
ଅଜିତ ମାମା ଭର୍ସେସ୍ ସ୍ନେହା। ଆପଣ ପ୍ଲିଜ୍ ଜରୁର କମେଣ୍ଟ କରିକି ଭୋଟ କରନ୍ତୁ କିଏ ସବୁଠୁ ଭଲ। ତ ପ୍ଲିଜ୍ ଆପଣ ତଳେ ଗୋଟେ କମେଣ୍ଟ ବକ୍ସ ଥିବ, ସେଇଥିରେ ଆପଣ ଭୋଟ କରିପାରିବେ କାହାକୁ, ଅଜିତ ମାମା ନହେଲେ ମୁଁ। ତ ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ କିଛି ଗୋଟେ ଦେବି।
କଣ ଦବୁ?
କିଛି ଗୋଟେ ଦେବି ଆଉ ଏଇଟା ବି ହେଇପାରେ।
ଓକେ।
ନହେଲେ ମ୍ୟାଜିକ୍ ପେନ୍ ବି ହେଇପାରେ।
ଓକେ।
ଏପରି ଭିଡ଼ିଓ ଆପଣଙ୍କୁ ଦରକାର ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।